ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏବଂ ସିଦ୍ଧାର୍ଥ ଟିଭିର ଏ ନିଆରା ମଞ୍ଚ ଦେବଦାସୀ season 4। Beauty partner Dazzler, music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆସନ୍ତୁ ଆଉ ଡେରି ନ କରିକି ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟକୁ, ଯିଏକି ଆସୁଛନ୍ତି ଅନୁଗୁଳରୁ ସିନିୟର କଣ୍ଟେଷ୍ଟାଣ୍ଟ ସ୍ୱର୍ଣ୍ଣାଙ୍କି ଦାସ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ସୋନାକ୍ଷୀ, ସବୁବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବା, ସରପ୍ରାଇଜ କରୁଥିବା ସୋନାକ୍ଷୀ ଆଜି ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ ନିଜର ପ୍ରେଜେଣ୍ଟେସନରେ। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ ପୁଣି ଥରେ। ଆମେ ଯିବା ଆମର ସ୍ପେଶାଲ ଗେଷ୍ଟଙ୍କ ପାଖକୁ। ରୂପଶ୍ରୀ ମ୍ୟାମ୍, କ'ଣ କହିବେ, ଏ ପରଫର୍ମାନ୍ସଟି ଆପଣଙ୍କୁ କେମିତି ଲାଗିଲା?
ସୋନାକ୍ଷୀ, ବହୁତ ସୁନ୍ଦର ଲାଗିଲା।
ପ୍ରଣାମ।
ବିଶେଷ କରିକି ବିଜୟକୁ ବହୁତ ଧନ୍ୟବାଦ ଦେବି। ଆଜି ଆଉ ଗୋଟେ ନୂଆ କ୍ୟାରେକ୍ଟର ଉପରେ ସେ ଆଣିକିରି ଆସିଲା। ଦେଖ, ସେମାନେ ବି କାହାର କୋଉ ମାଆର ଛୁଆ ହେଇଥିବେ, ତାଙ୍କ ମନ ଭିତରେ ବି ଆକାଂକ୍ଷା ଥିବ ଯେ ମୁଁ କାହାର, ମାନେ ମୁଁ ଯଦି ସେ ଯେଉଁଟା କହୁଥିଲେ, ମୁଁ ବି ଗୋଟେ ମାନେ ନୂତନତା ଗୋଟେ ପିଢ଼ିକୁ ଜନ୍ମ ଯଦି ଦିଅନ୍ତି, ମୋତେ ବି କି ବାପା କି ମା କି କ'ଣ ବି ଡାକନ୍ତା। କିନ୍ତୁ ଈଶ୍ୱରଙ୍କର ସୃଷ୍ଟି ସିଏ, କ'ଣ କରିବା? ସେଇଥିପାଇଁକା କିଛି ମନ ଦୁଃଖ ବି କରିବାର ନାହିଁ। କିନ୍ତୁ ଜଗନ୍ନାଥ ସବୁବେଳେ ସର୍ବଦା ଆଶୀର୍ବାଦ କରିଥାନ୍ତି। ଆଜି ଏତେ ସୁନ୍ଦର ତୁମେ ସେ ଜିନିଷଟାକୁ ଫୁଟେଇକି ଦେଖେଇଲ, ଏତେ ଖୁସି ଲାଗିଲା। ମାନେ ସେତିକି ଧ୍ୟାନ ଦେଇକିରି ସେ ଜିନିଷଟା ତୁମେ ଗ୍ରହଣ ନ କରିଥିଲେ ତୁମେ ପରିପ୍ରକାଶ କରିପାରିନଥାନ୍ତ। ତ ଅତ୍ୟନ୍ତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ଜଗନ୍ନାଥ ଅଶେଷ ଆଶୀର୍ବାଦ କରନ୍ତୁ। ଏମିତି ନୂଆ ନୂଆ ଭେରାଇଟି ଭେରାଇଟି ଜିନିଷ କର, ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ ମ୍ୟାମ୍।
Thank you. ପଚାରିବି ବିବେକ ସାର୍ଙ୍କୁ, ସାର୍ କେମିତି ଲାଗିଲା ଆପଣଙ୍କୁ?
ତମେ ଜଣେ ବହୁତ ଭଲ ଷ୍ଟ୍ରଙ୍ଗ କଣ୍ଟେଷ୍ଟେଣ୍ଟ। ନିହାତି କହିବି, ତମେ ଯାହା କରିଛ ପୁରା ସମ୍ପୂର୍ଣ୍ଣ ନୂଆ କରିଛ ଏ ମଞ୍ଚ ପାଇଁ। ତମେ ବୋଧେ ଜାଣିପାରିବନି ତମେ ଯେଉଁ ଆକ୍ଟ କଲ, କେତେ ବଡ଼ ମେସେଜ ଦେଲ ଗୋଟେ ସମାଜ ପାଇଁ। ଆମେ ଯେତେ କହିଲେ ବି କେଉଁଠି ନା କେଉଁଠି ଆମ ମନ ଭିତରେ ସେ କମ୍ୟୁନିଟି ପାଇଁ କିଛି ନା କିଛି ପ୍ରଶ୍ନବାଚୀ ରହିଯାଏ ସବୁବେଳେ। କିନ୍ତୁ ତମ ଆକ୍ଟ ମାଧ୍ୟମରେ ତମେ ପୁରା ସମସ୍ତଙ୍କୁ ଏଇ ମେସେଜ ଦେଇଛ ଯେ ସେମାନେ ବି ଭଗବାନଙ୍କର ସୃଷ୍ଟି, ଆଉ ଭଗବାନଙ୍କର ସୃଷ୍ଟିକୁ ଆମେ କେବେ ବି ହତାଦର କରିପାରିବେନି। ଯାହା ବି ହଉ, ଗୋଟେ କ୍ୟାରେକ୍ଟର ଭିତରେ ପଶି, ଯେମିତି ପୂର୍ବରୁ ମୁଁ କହୁଥିଲି, ଆମେ ସେ କ୍ୟାରେକ୍ଟର ନ ହେଇକିରି ବି ସେ କ୍ୟାରେକ୍ଟର ଭିତରେ ପଶି ଆଉ ସେ କ୍ୟାରେକ୍ଟରକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା, ଏଇଟା ଭଗବାନଙ୍କର ଆଶୀର୍ବାଦ ନହେଲେ କିଛି ହେବନି। ଆଉ ତମକୁ ଭଗବାନ ସେଇ ଆଶୀର୍ବାଦ ଦେଇଛନ୍ତି, ଯାହାଦ୍ୱାରା କି ତମେ ଏ ମଞ୍ଚରେ ଏତେ ସୁନ୍ଦର ପ୍ରସ୍ତୁତି ଦେଇପାରୁଛ ସବୁବେଳେ। ଆଉ ନାଚ ଭିତରେ ସବୁକିଛି ମସଲା ଥିଲା, ମାନେ ଫୁଟୱାର୍କ ବି ତମେ କଲ, ତମେ ଷ୍ଟେପିଙ୍ଗସ୍ ବି କଲ, ତମେ ଷ୍ଟେଜକୁ ପୁରା କଭର ବି କଲ, ଏକ୍ସପ୍ରେସନ୍ ଏତେ ସୁନ୍ଦର ଦେଲ, ପୁରା ମାହୋଲଟା କିଛି ସମୟ ପାଇଁ ଅଲଗା ପ୍ରକାର ହେଇଗଲା। ମାନେ ମୁଁ ଭାବୁଛି ଯେ ମୁଁ ଗୋଟେ ରିଅଲରେ କିଛି ଜିନିଷ ଦେଖୁଛି, ମଞ୍ଚରେ ଦେଖୁନି।
ଜନ୍ମ ଦିଅନ୍ତେ କି ତତେ ଦେବକୀ ପରି, ମୋ କୋଳ କରନ୍ତେ କି ତତେ ଯଶୋଦା ପରି।
ଭଗବାନ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ତମ ନୃତ୍ୟ ଜୀବନ ଆହୁରି ସଫଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ବହୁତ ବହୁତ ଧନ୍ୟବାଦ। ପ୍ରତିଭା ଆପା।
ସୋନାକ୍ଷୀ।
ପ୍ରଣାମ ମ୍ୟାମ୍।
ପ୍ରଣାମ ମାମା। ତୁମକୁ ଯେତେବେଳେ ଦେଖିଲି ତ ଲାଗିଲା ତମେ କିଛି ଗୋଟେ ନୂଆ ଜିନିଷ କରିବ, ଆଉ ଭଲ ଡାନ୍ସର ନା, ତ ସେଥିପାଇଁ ନୂଆ ଜିନିଷରେ ଆହୁରି ନୂଆ କିଛି ଥିବ ବୋଲି ଜାଣିଲି। ତ ବଢ଼ିଆ ଲାଗିଲା ତମ ଏଣ୍ଟ୍ରିଟା, ଯେଉଁ କ୍ୟାରେକ୍ଟରଟାକୁ ତୁମେ ଧରିଥିଲ ଏ ଗୀତରେ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଗୋଟେ ଡାନ୍ସର ନା, ଷ୍ଟେପ୍ସ ଆସିଲା ବେଳକୁ ନା ଦେଖିବ ଟିକେ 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 ହେଇଯିବ, କାହିଁକିନା ପିଓର ଓଡ଼ିଶୀଟା ବଡ଼ିରୁ ଯେମିତି ହେଲେ ବାହାରିବ ତମ ଗୀତ ବେଳକୁ, ଷ୍ଟେପିଂ ବେଳକୁ। କାହିଁକିନା ଆଜ ଏ ଡାନ୍ସର ହିସାବରେ ମୁଁ ଜାଣିପାରିଲି, ତମେ ଯେତେବେଳେ ଆକ୍ଟ କରୁଥିଲ ନା, ବାহ, ବହୁତ ସୁନ୍ଦର କରୁଥିଲ, ଯେଉଁ ଛଟା କିଏ ଚାଲି ହେଲା, ବଟ୍ ଆର ବେଳେ ଛାଡ଼ି ଦେଉଥିଲ। କିନ୍ତୁ ବଢ଼ିଆ କରିଛ, ଚେଷ୍ଟା ବହୁତ ସୁନ୍ଦର ହେଇଛି। ସେଇଟା ଡାନ୍ସରର ବାହାରିଯିବ। କ୍ଲାସିକାଲ ଡାନ୍ସର ଗୋଟିଏ ଥର ପରଫର୍ମ କରିବା, 2-3 ଦିନରେ ରେଡ଼ି କରିକି ନିଜକୁ ରେଡ଼ି କରିବା, ସେଇଟା ବହୁତ ବଡ଼ କଥା। ଖାଲି ସେଇଟା ଟିକେ ଦେଖିଦେଲି, ମିଷ୍ଟେକ୍ ବୋଲି କହିଦେଲି, ସେଇଟା ଧରିଦେବ। ଆଣ୍ଡ ବହୁତ ସୁନ୍ଦର, ତମେ ତ ବହୁତ ବଢ଼ିଆ ଡାନ୍ସର, ବଢ଼ିଆ ନାଁ କରିବ, ବଢ଼ିଆ ଉପରକୁ ଯିବ। ଗଡ୍ ବ୍ଲେସ୍ you mama, thank you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, ସାର୍ କେମିତି ଲାଗିଲା?
ପ୍ରଥମ କଥା ହେଲା ଯେ ଗୋଟେ ବର୍ଗ, ଗୋଟେ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରିବା, ଲୋକମାନେ ଭାବନ୍ତି ଯେ ଏଇ କମ୍ୟୁନିଟିକୁ ରେସ୍ପେକ୍ଟ ନାହିଁ, ଏଇ କମ୍ୟୁନିଟି ପାଇଁ ଲୋକଙ୍କ ମନ ଭିତରେ ଭଲ ପାଇବା ନାହିଁ, ବଟ୍ it's ରଙ୍ଗ ଆକ୍ଚୁଆଲି। ମାନେ ଯେତେବେଳେ ଆମେ ଦେଖୁଛୁ ଯେ ବହୁତ ହିନ୍ଦୁ ଟେମ୍ପଲରେ ଭାରତବର୍ଷରେ ବହୁତ ହିନ୍ଦୁ ଟେମ୍ପଲରେ କିନ୍ନର ମାନଙ୍କର ସ୍ଥାନ ଅଛି, ତାଙ୍କର ଜାଗା ଅଛି ଏବଂ they are related to Indian mythology, Indian tradition. So ଦେବଦାସୀ ମଞ୍ଚରେ ଆଜି ପର୍ଯ୍ୟନ୍ତ କିନ୍ନରମାନଙ୍କୁ ନେଇକି ଏଭଳିଆ ଆକ୍ଟ କେବେ ବି ହେଇନଥିଲା। ଯେଉଁମାନଙ୍କର ଦୁଆ କାମ କରେ, ଯେଉଁମାନଙ୍କର ଦୁଆ ପାଇବା ପାଇଁ ଆମେ ରାସ୍ତାଘାଟରେ ତାଙ୍କୁ କଏନ୍ଟେ ମାଗିବା ପାଇଁ ପଛଉନାହୁଁ ଯେ ମା ଆମକୁ କଏନ୍ଟେ ଦିଅ ବୋଲି, ବଟ୍ ଯଦି ଆମେ ଡାକୁଛୁ ମା ବୋଲି, ବଟ୍ ତାଙ୍କର ବାତ୍ସଲ୍ୟ ଭାବକୁ ଆମେ କେବେ ବି ପରିପ୍ରକାଶ କରିବା ପାଇଁ, ଦେଖିବା ପାଇଁ ସୁଯୋଗ ପାଉନଥିଲୁ। ବଟ୍ ଆଜି ମଞ୍ଚରେ ତାଙ୍କର ବାତ୍ସଲ୍ୟ ଭାବକୁ ଗୋଟେ ମାଆର ଡାକ ପାଇଁ ଶୁଣିବା ପାଇଁ ସେମାନେ କେତେ ବ୍ୟାକୁଳ ହୁଅନ୍ତି, ସେଇଟା ମୁଁ ଦେଖିପାରିଲି ତମ ଆକ୍ଟ ଭିତରେ। ମୋତେ ବହୁତ ଖୁସି ଲାଗିଲା। ଏବଂ ପର୍ଟିକୁଲାରଲି ଏ କମ୍ୟୁନିଟିକୁ ଯେତେବେଳେ ତମେ ରିପ୍ରେଜେଣ୍ଟ କଲ, ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ମୁଁ କହିବି ତମ ପାଇଁ ଏବଂ ମେଣ୍ଟର ବିଜୟଙ୍କ ପାଇଁ, କାରଣ it's not easy, it's not easy, because ଏଇଭଳିଆ ଚ୍ୟାଲେଞ୍ଜ କେବଳ ବ୍ଲେସ୍ଡ ଲୋକମାନେ ହିଁ କରିପାରିବେ, ଯାହା ପାଖରେ ସାହସ ଥିବ ସେମାନେ କରିପାରିବେ। ଏବଂ ତମେ ହେଉଛ ସେଇ ସାହସୀ ଦେବଦାସୀ କଣ୍ଟେଷ୍ଟାଣ୍ଟ ଯିଏକି ଏଟାକୁ ପରଫର୍ମ କରିକି ତମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛ। ଆଜି ନିଶ୍ଚିନ୍ତ ଭାବରେ ମୋର ବନ୍ଧୁ ଯିଏକି ଓଡ଼ିଶା କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ମୀରା ପରିଡ଼ା ଖୁସି ହେଉଥିବେ ବର୍ତ୍ତମାନ ଦେଖିକି। ଏବଂ ମୁଁ ଏହା ହିଁ କହିବି, ମୀରା, ତମର କମ୍ୟୁନିଟି ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେଲା। ଦେବଦାସୀ ଭଳିଆ ଗୋଟେ ସ୍ପିରିଚୁଆଲ ମଞ୍ଚରେ ଆଜି କିନ୍ନର ଆଖଡ଼ାକୁ, ମହାମଣ୍ଡଳେଶ୍ୱରକୁ ଆମେ ସେଲିବ୍ରେଟ୍ କରିଛୁ। So I think this is an wonderful act and wonderful tribute to ସେଇ କିନ୍ନରମାନଙ୍କ ପାଇଁ ଯେଉଁମାନଙ୍କୁ ଆମେ ମା ବୋଲି ଡାକୁଛୁ, ସମ୍ବୋଧନ କରୁଛୁ, ମାର ସ୍ଥାନ ଆମେ ଯାହାକୁ ଦେଇଛୁ। ସୋ ମଞ୍ଚରେ ତ ନିଆଁ ଲଗେଇଛ ସୋନାଙ୍କି, ଯେତେବେଳେ ନିଆଁ ଲାଗେ କ'ଣ ହୁଏ? ତେରକଟ ଧା ତେରକଟ ଧା ତେରକଟ ଧା ଧା ତେରକଟ ଧା।
ଜନ୍ମ ଦିଅନ୍ତେ କି ତତେ ଦେବକୀ ପରି, ମୋ କୋଳ କରନ୍ତେ କି ତତେ।
God bless you.
ବହୁତ ବହୁତ ଧନ୍ୟବାଦ।
Thank you, thank you so much, sir.
Congratulation Sonanki. ଆମେ ଯିବା ଏବେ ନିତୁ ଅପାଙ୍କ ପାଖକୁ। କେମିତି ଲାଗିଲା ଆପଣଙ୍କୁ?
ସୋନାଙ୍କି, ତମ ପାଇଁ ଏତେ ସୁନ୍ଦର ସୁନ୍ଦର ସମସ୍ତେ ଜଜେସ୍ ମାନେ କହିଲେ, ମୁଁ କ'ଣ କହିବି? ତମର ଆକ୍ଟ ମୋତେ ଏତେ ଭଲ ଲାଗିଲା। ମାନେ ଅଭିନୟ ଆମେ ତ ମୁହଁରେ କହିପାରୁନୁ, ଯିଏ ପରଫର୍ମ କରେ ଆମେ ତା ଦ୍ୱାରା ହିଁ ଜାଣୁ ଯେ ସେ କ'ଣ କରୁଛନ୍ତି। ଆଉ ତମେ ଏତେ ସୁନ୍ଦର ଏକ୍ଜାକ୍ଟଲି ମାନେ ପରଫର୍ମ କଲ ଯେ ଆମେ ବୁଝିଗଲୁ ଯେ ତମେ କ'ଣ ଆକ୍ଟ କରୁଛ, ତମେ କିଏ, ତମେ ମାନେ ମା ହେବା ପାଇଁ କେମିତି ବ୍ୟାକୁଳ, ମାନେ ସବୁ ଜିନିଷ ପୁରା ଡେସ୍କ୍ରାଇବ୍ କରିଦେଲ। ତ ୟାଠୁ ବଡ଼ ଜିନିଷ କିଛି ନୁହେଁ। ଯଦି ଜଣେ ଏତେ ସୁନ୍ଦର ଅଭିନୟ କରିଦେବ କି ଅଡ଼ିଏନ୍ସ ମାନେ ବୁଝିଯିବେ, ସେଇଟା ହିଁ ପରଫେକ୍ଟ କୁହାଯାଏ। ତ ତମେ ଯେଉଁ ଜିନିଷ କରିଛ, ବହୁତ ବଢ଼ିଆ ଭାବରେ ନିଭେଇଛ। ସବୁଠୁ ବଡ଼ କଥା ହେଉଛି ଯେ ତମ ମେଣ୍ଟର ଏଇଟା ମାନେ ଗୋଟେ ଭାବିଛନ୍ତି ଯେ ଗୋଟେ ନୂଆ ଟାଇପ୍ର ଆକ୍ଟ କରିବି ଆଉ ଇଏ କରିପାରିବ, ତମ ଉପରେ ବିଶ୍ୱାସ କରିକି କରିଛନ୍ତି ଆଉ ତମେ ବହୁତ ବଢ଼ିଆ କରିଛ। ସେ ଯେଉଁ ମାଆର କୋହ, ଯେଉଁ ଗୋଟେ ମା ହେବା ବହୁତ ବଡ଼ କଥା। ଆଉ ସମସ୍ତେ ମାନେ ଯେଉଁ କିନ୍ନର ମାନେ ବି ଚାହାନ୍ତି କି ସେମାନେ ମା ହୁଅନ୍ତୁ। ତ ସେଇ ଜିନିଷଟା ତମେ ଏତେ ସୁନ୍ଦର ଫୁଟେଇକି କରିଲ, ବହୁତ ଭଲ ଲାଗିଲା। ମାନେ ମୋ ଆଖିରୁ ସତରେ ମାନେ ଲୁହ ପଳେଇ ଆସିଲା। ମୁଁ ବହୁତ ଭଲ ଫିଲ୍ ହେଲା। ମାନେ God bless you.
Thank you, ma'am.
ଏବେ ଆମେ ଆସିବା ଶେଷରେ ମେଣ୍ଟର ବିଜୟ ସାର୍ଙ୍କ ପାଖକୁ। ସାର୍, ଏତେ ଡିଫରେଣ୍ଟ କେମିତି ଭାବିଲେ ଆଉ ଏମିତି ପ୍ରକାରର ଗୋଟେ ନୂଆ କରି ସୋନାଙ୍କିକୁ କେମିତି ପ୍ରେଜେଣ୍ଟ କଲେ ଆଜି?
ବହୁତ ବଢ଼ିଆ ତମେ ଆର୍ଟଟାକୁ ନିଭେଇଲ। ଆମେ ଯାହା ପ୍ଲାନିଂ କରିଥିଲୁ ଗୋଟେ ଆର୍ଟ ତାଙ୍କୁ ଗୋଟେ ମେସେଜ ଦେବା ପାଇଁ, ସେମାନେ ବହୁତ ଯେଉଁ ଫିଲିଙ୍ଗସ୍ ଆମର ଯାହା ସାର୍ ମାନେ କହିଲେ, ସେଇ ଫିଲିଙ୍ଗସଟାକୁ ଆମେ ବୁଝିକି ତାକୁ ସେଇଟାକୁ ଗୋଟେ ଗ୍ରାଫ୍ ବନେଇଥିଲୁ ଆଉ ସେଇ ଗୀତରେ ସେଇଟା ସେଟ୍ ହେଲା। ସେ ଗୀତରେ ଗ୍ରାଫଟାକୁ ବି ସେଟ୍ କରିକି ଆଉ ପ୍ରେଜେଣ୍ଟେସନଟାକୁ ବଢ଼ିଆ ସେ ଖାଲି ନେଇଗଲେ ହେବନି, ତାକୁ ଏକ୍ଜିକ୍ୟୁଟ୍ କରିବା ବି ବହୁତ ବଡ଼ କଥା, ଯେଉଁଟାକି ସୋନାଙ୍କି କମ୍ପ୍ଲିଟଲି 100% ତାକୁ ଜଷ୍ଟିଫାଏ କରିଛନ୍ତି ଆଉ ବହୁତ ବଢ଼ିଆ କଲ। ମାନେ ଯାହା ଆମେ ଭାବୁ ସେଇଟା ତମେ complete call.
Thank you, sir.
God bless you.
Thank you, sir.
ଆଗକୁ ଏମିତି ବହୁତ ସୁନ୍ଦର ଡାନ୍ସ କର। God bless you.
ତ ବହୁତ ବଢ଼ିଆ ସୋନାଙ୍କି, ଯେମିତି ଗୋଟେ ଏକ୍ଜାମ୍ପଲ୍ ତମେ ମଞ୍ଚରେ ସେଟ୍ କରିଛ, ଆଜିକା ସମୟରେ ଖାଲି ଆମେ ନୁହନ୍ତି, ସମସ୍ତେ ହିଁ ପାଇଁ ବହୁତ ପ୍ରାଉଡ୍ ଫିଲ୍ କରିବେ। ଆଣ୍ଡ ଯଦି ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ଯେତେବେଳେ ବି ଏ ଏପିସୋଡ଼ ଦେଖିବେ, ତମକୁ ଏ ପରଫର୍ମ କରୁଥିବାର ଦେଖିବେ, ସେ ବହୁତ ଖୁସି ହେବେ ନିହାତି। ମାନେ ତାଙ୍କର ଆଉ ଗୋଟିଏ ଚିନ୍ତାଧାରା ଯୋଉଟା ଏ ଶୋକୁ ନେଇକି ଆରମ୍ଭ କରିବାକୁ ଥିଲା, ସେ ନିହାତି ଭାବେ ସାକାର ହେଇଯିବ, ଏତିକି ମୁଁ କହିପାରିବି। ଆଣ୍ଡ ମୋ ତରଫରୁ ବହୁତ ସାରା ଭଲ ପାଇବା, ସମସ୍ତଙ୍କ ତରଫରୁ best wishes.
Thank you.
Mark ଏବେ ବି ହିଡେନ୍ ରହିବ, ସିକ୍ରେଟ୍, ସେଟା ଆମେ ପରେ ଜାଣିବା। Thank you, please be seated.
ଆଜ୍ଞା।
ଏଟା ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ତ ମୁଁ କହିବିନି, ମୋତେ ଲାଗିଲା ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖୁଛି।
ମୁଁ ବଂଶୀ ତୁମେ ସ୍ୱନ।
ଦର୍ଶକ ବନ୍ଧୁ, ଏହାରି ଭିତରେ ସମୟ ହେଇଗଲାଣି ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ସ୍ୱାଗତ କରିବା, ଯିଏକି ଶ୍ରୀ ଜଗନ୍ନାଥଙ୍କ ଉପରେ ଆଉ ଗୋଟିଏ ସୁନ୍ଦର ପରିବେଷଣ ଦେବେ, ନିଜ ପରଫର୍ମାନ୍ସ ରଖିବେ। ମନ୍ଦିର ମାଳିନୀ ସହର ମାନେ ଆମ ସହର ଭୁବନେଶ୍ୱରରୁ ଆସିଥିବା ଜୁନିୟର କଣ୍ଟେଷ୍ଟାଣ୍ଟ ମୋନି ଦୀପାଙ୍କୁ ମଞ୍ଚକୁ ସ୍ୱାଗତ କରିବାର ଗୋଟେ ଜୋରଦାର ତାଳି ଦେଇ welcome କରିବା।
Thank you ma'am.
ତୁମେ ଆଜି ବହୁତ ସୁନ୍ଦର ଦିଶୁଛ, ପରଫର୍ମାନ୍ସ ବି ବହୁତ ବଢ଼ିଆ ଲାଗିଲା। ଆମେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତମ ପରଫର୍ମାନ୍ସ ଆମକୁ କେମିତି ଲାଗିଲା। ମୁଁ ପ୍ରଥମେ ପଚାରିବି ପ୍ରତିଭା ବାପାଙ୍କୁ।
ମନିଦୀପା,
ନମସ୍କାର ମ୍ୟାମ୍।
କହିବି କ'ଣ, ତମେ ବହୁତ ଭଲ ଡାନ୍ସର ଆଣ୍ଡ ବହୁତ ବଢ଼ିଆ ଆଜି ଦେଖାଯାଉଛ। ବହୁତ ସୁନ୍ଦର ଗୀତଟେ ତମେ, ଆଉ ବହୁତ ସୁନ୍ଦର ତାର ଯେଉଁ କୋରିଓଗ୍ରାଫି, ଯେଉଁ ଟପିକଟା ନେଇଛ, ଯେତେ ସୁନ୍ଦରଲି ପ୍ରପ୍ ୟୁଜ୍ କରିଛ ଆଉ ଏତେ ସୁନ୍ଦର କରିଛନ୍ତି ବିଜୟ, ସତରେ ବହୁତ ତାଙ୍କ କଷ୍ଟ୍ୟୁମ୍, ପ୍ରପର୍ଟି, ଗୋଟେ ଡାନ୍ସକୁ ନା ଚାର ଚାନ୍ଦ ଲଗେଇ ଦିଏ କିଏ? ଡାନ୍ସର, କୋରିଓଗ୍ରାଫର ଆଣ୍ଡ ତାର ପ୍ରପର୍ଟି, ସବୁ ଜିନିଷ। ଆଖିଟା ହେଉଛି ପ୍ରଥମେ। ଆଖିକୁ ଯଦି ସୁନ୍ଦର ଦେଖାଗଲା, କାନକୁ ସୁନ୍ଦର ଶୁଭିଲା, ତାପରେ ଆମେ ଭଲ କହିବୁ। ତ ତିନିଟା ଜିନିଷ ଅଛି, ସେଥିପାଇଁକି ବହୁତ ବଢ଼ିଆ କି କରିଲ ସବୁ ଜିନିଷ, ଯାହା ଯାହା ତୁମକୁ ଶିଖେଇଛନ୍ତି, ଚେଷ୍ଟା କରିଛ ପୁରା 99% ତାକୁ ପୁରା କରିବା ପାଇଁ। 100% ତ କେବେ କହିହେବନି, କାହିଁକିନା ଜୀବନରେ କେହି କେବେ 100% କରନ୍ତିନି, କିନ୍ତୁ ତମେ ପୁରା 99% ଚେଷ୍ଟା କରିଛ ପୁରା କରିବାକୁ। ଆଉ ବହୁତ ସୁନ୍ଦର, ମାନେ ଦେବଦାସୀ ମଞ୍ଚରେ ଯେଉଁ ଗୀତ, ଏତେ ସୁନ୍ଦର ଗୀତଟେ ପାଇଥିଲ, ତାକୁ ଏତେ ସୁନ୍ଦରରେ କରିଛ ଯେ ଲାଗିଲା ସତରେ ମନ୍ଦିରରେ ରାଧା ଠିଆ ହେଇକି ତା ନିଜର ପରଫର୍ମ କରୁଛି। ବହୁତ ବଢ଼ିଆ ଲାଗିଲା।
Thank you ma'am.
Best of luck ମାମା, ଜଗନ୍ନାଥଙ୍କ ଆଶୀର୍ବାଦ ତୁମ ଉପରେ ସବୁବେଳେ ଥାଉ।
Thank you ma'am.
Thank you. Shashwat sir.
Monidipa, ମନିଦୀପା, ତମେ ଗୋଟେ ବହୁତ ମ୍ୟାଚୁର୍ଡ ପରଫର୍ମର ଆଉ ତମ ପରଫର୍ମାନ୍ସରେ ଗ୍ରେସ୍ ବହୁତ ଅଛି।
ନମସ୍କାର ସାର୍।
ଆଉ ତମେ ଯେତେବେଳେ ମଞ୍ଚ ଉପରକୁ ଆସ, କିଛି ନୂଆ ସବୁବେଳେ ଚେଷ୍ଟା କର କରିବା ପାଇଁ। ଏବଂ ଆଜି ଯେଉଁ ଭଳିଆ ଚେଷ୍ଟା ତମ ପାଇଁ କରାଯାଇଥିଲା, ଯେଉଁ ଭଳିଆ ସେଟ୍ ଆରେଞ୍ଜ କରାଯାଇଥିଲା, ମୁଁ ଖାଲି ଏହା ହିଁ କହିବି, ଗୋଟେ ଭିଜୁଆଲ ମିଡ଼ିୟମ୍ ହିସାବରେ ଏଇଟା ବହୁତ ଭଲ ଦେଖାଉଥିଲା। ଯେହେତୁ ଗୋଟେ ଭିଜୁଆଲି ଅପିଲ କରାଯାଇଛି ଯେ ରାଧାଙ୍କର ସେ ଭାବଟାକୁ ଅନ୍ଧାରରେ କେମିତି, ଆଲୋକରେ କେମିତି, ସେ ମନୋଭାବକୁ ଦେଖିବା ପାଇଁ, ରାତି ଦିନ ଦେଖିବା ପାଇଁ, ସୂର୍ଯ୍ୟ ଚନ୍ଦ୍ର ଦେଖିବା ପାଇଁ ମୋତେ ଲାଗୁଛି ଏଇଟା ଗୋଟେ ସେଟଅପ୍ ତିଆରି କରାଯାଇଥିଲା। But coming to your dance, you are very graceful. ଆଉ ଯେତେବେଳେ ତମେ ସେଇ ଦୀପ ଜାଳିକି ବାହାରିଲ ପୁଣି ସେ ଫୁଲ ଭିତରୁ, ଲାଗିଲେ ସତରେ ରାଧା ବାହାରିକି ଆସୁଛନ୍ତି। ବହୁତ ସୁନ୍ଦର ଦେଖାଉଥିଲା।
Thank you sir.
As you are a fantastic dancer, ଏସବୁ ଅର୍ଣ୍ଣାମେଣ୍ଟାଲ ସେଟ୍ ତମକର ଡାନ୍ସକୁ ଆଉ ଟିକେ ଉପରକୁ ନେଇଗଲା। So congratulation and just keep doing hard work. God bless you.
Thank you sir.
Thank you. ପଚାରିବି ମୁଁ ଏବେ ନିତୁପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ମନିଦୀପା, ତମର ଡାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା।
ନମସ୍କାର ମ୍ୟାମ୍।
ଆଉ ସବୁଠୁ Specially ଗୋଟେ ଜିନିଷ ଭଲ ଲାଗିଲା କି ତମେ କମ୍ପ୍ଲିଟ୍ ଷ୍ଟେଜ୍ କଭର୍ କରୁଥିଲ, ବହୁତ ସୁନ୍ଦର ସୁନ୍ଦର ପ୍ରପ୍ ୟୁଜ୍ କରୁଥିଲ।
Thank you ma'am.
ପ୍ରତ୍ୟେକ ଗୀତର ଗୋଟେ ଗୋଟେ ଷ୍ଟାଞ୍ଜାରେ ତମେ ପ୍ରପ୍ ୟୁଜ୍ କରୁଥିଲ, ମାନେ ସେଇଠିକି ଯାଉଥିଲ, ସେପଟେ ଯାଉଥିଲ, ଯେଉଁ ଲାଇଟ୍ ତମେ ଯେଉଁ ଲଣ୍ଠନ ଲଗେଇଲ, ମାନେ ସେସବୁ ମୁଣ୍ଡ ଭିତରେ ଆସିଲା କେମିତି, ସାର୍ ଶିଖେଇଛନ୍ତି ଆଉ ତମେ ଏତେ ସୁନ୍ଦର ତାକୁ ବଢ଼ିଆ ସେ କରିଛ, ମାନେ ମାନିବାକୁ ପଡ଼ିବ। ବହୁତ ବଢ଼ିଆ ମାନେ କମ୍ପୋଜ୍ ହେଇଥିଲା।
Thank you ma'am.
ଆଉ ତମ ଡାନ୍ସରେ ବି ସତରେ ମାନେ ବହୁତ ଗ୍ରେସଫୁଲ୍ ଥିଲା। ତମେ ବହୁତ ଏନ୍ଜୟ କରିକି ଡାନ୍ସ କରୁଥିଲ, ସେ ଭାବରେ ଡାନ୍ସ କରୁଥିଲ।
ସିନ୍ଥିରେ ସିନ୍ଦୁର ସ୍ୱୀକୃତି ନାହିଁ, ଅଭିଯୋଗ ନାହିଁ, ଆପତ୍ତି ନାହିଁ।
ଗୀତ ଏତେ ସୁନ୍ଦର ଗୀତ ଥିଲା, ତ କମ୍ପ୍ଲିଟଲି ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗୁଥିଲା, ମାନେ ଲାଇଭ୍ ପରଫର୍ମାନ୍ସ ଦେଖିଲେ ମାନେ ଫିଲ୍ମ ଦେଖିଲା ଭଳିଆ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। ତ ଗଡ଼୍ ବ୍ଲେସ୍ you, ଆହୁରି ବହୁତ ଭଲ କର ଆଗକୁ।
Thank you ma'am.
Thank you. Vivek sir.
Monidipa, ମନିଦୀପା ଯେତେବେଳେ ଆସନ୍ତି ସବୁବେଳେ କିଛି ନା କିଛି ୟୁନିକ୍ କରନ୍ତି, ଆଉ ତାଙ୍କ ପାଇଁ ବିଜୟ ପୁରା ୟୁନିକ୍ କୋରିଓଗ୍ରାଫି କରିଛନ୍ତି।
ନମସ୍କାର ସାର୍।
ଏଇଟା ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ତ ମୁଁ କହିବିନି, ମୋତେ ଲାଗିଲା ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖୁଛି ଯେଉଁଥିରେ କି ସବୁ ଅଛି। ସିଏ ସାଙ୍ଗେ ସାଙ୍ଗେ ଦୀପ ଲଗାଉଛି, ପୁଣି ଭିତରେ ଯାଉଛି, କିଛି ଇଣ୍ଟରାକ୍ସନ୍ କୃଷ୍ଣଙ୍କ ସହିତ ହେଉଛି, ପୁଣି ବାହାରକୁ ସେ ଲାଜ କରିକି ଆସୁଛି। ସବୁ ଜିନିଷ ଗୋଟେ ଷ୍ଟେଜ୍ରେ ସେ ପୁରା ଆଟ୍ ଏ ଟାଇମ୍ ଦେଖେଇଦେଲା 3 ମିନିଟ୍ 4 ମିନିଟ୍ ସ୍ଲଟ୍ ଭିତରେ। ବହୁତ ଧନ୍ୟବାଦ ମାମା।
Thank you sir.
ଆଉ ନାଚ ଭିତରେ ବହୁତ ଜିନିଷ, କେତେ କେତେ ୟୁନିକ୍ ଛୋଟ ଛୋଟ ଜିନିଷ ଯେଉଁଟାକି ତମେ ବହୁତ ବଢ଼ିଆ ଭାବରେ କଲ, ଦେଖିବାକୁ ଆଖିକି ବହୁତ ବଢ଼ିଆ ଲାଗିଲା।
Thank you sir.
ଛୋଟ ଜିନିଷ କିନ୍ତୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଆଉ ବେଶୀ କିଛି କମେଣ୍ଟସ୍ ନାହିଁ, ମୋତେ ବହୁତ ଭଲ ଲାଗିଲା। ମହାପ୍ରଭୁ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ତମେ ଏମିତି ନାଚି ଚାଲ।
Thank you sir.
Rupashree madam, ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଗୀତଟା ଥିଲା, ତୁମେ ବି ବହୁତ ସୁନ୍ଦର ଭାବରେ ତାକୁ ମାନେ ଲିଭେଇଲ। ବିଶେଷ କରି ଭଲ ଲାଗିଲା ଏଥିପାଇଁ ଯେ ତୁମେ ସେ ଗୀତଟାକୁ ତା ଅର୍ଥ, ତାର ଭାବ, ତାର ମୁଦ୍ରା ସବୁକୁ ଭଲ ଭାବରେ ଜାଣିକିରି ବଢ଼ିଆ ଭାବରେ କଲ, ବହୁତ ବଢ଼ିଆ ଲାଗିଲା। ଜୟ Jagannath.
Thank you ma'am.
ଏବେ ମୁଁ ପଚାରିବି ଆମ ମେଣ୍ଟର ବିଜୟ ସାର୍ଙ୍କୁ, ଆପଣଙ୍କୁ କେମିତି ଲାଗିଲା ପରଫର୍ମାନ୍ସଟି?
ମୋନିଦୀପା, ତମର ଯାହା ଗ୍ରାଫ୍ଟ କରାହେଇଥିଲା ଆମର ଗୀତରେ କୋରିଓଗ୍ରାଫ, ତମେ ତାକୁ ଜଷ୍ଟିଫାଇ ଦେଇଛ, ଭଲ କରିଛ, ଚେଷ୍ଟା କରିଛ ବଢ଼ିଆ କରିବାକୁ, ଆଉ ସେଇ ଲେଭେଲ୍ ପର୍ଯ୍ୟନ୍ତ ବି ଯାଇଛ, ବହୁତ ବଢ଼ିଆ କଲ।
ନମସ୍କାର ସାର୍।
ଏକ୍ସପ୍ରେସନ୍ ବି ଠିକ୍ ୱେରେ ଯେଉଁଠି ଦେବା ଦରକାର ସେମିତି କଲ। ବାକି ଚେଷ୍ଟା ଆହୁରି କରିବାକୁ ପଡ଼ିବ, କାରଣ ଆମକୁ ଆହୁରି ପ୍ରାକ୍ଟିସ୍ କରିବା, ଆଗକୁ ଯିବା। God bless you ବେଟା।
Thank you sir.
Thank you. ତୁମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ତୁମ ରେଜଲ୍ଟସ୍ ପାଇଁ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ଥିଲା ବିବେକ ସାର୍ଙ୍କ ପାଇଁ। ବିବେକ ସାର୍, ଯେହେତୁ ମୋନିଦୀପା ଏତେ ବଢ଼ିଆ ଗୋଟେ କୁଞ୍ଜବନ, ତା ଦେହରେ କ'ଣ କ'ଣ ପ୍ରପ୍ ଲଗେଇ ଏତେ ବଢ଼ିଆ ସେଟଅପ୍ ଲଗେଇଲେ, ଏକା ଡାନ୍ସ କଲେ ଭାବିକି କୃଷ୍ଣଙ୍କୁ, କିନ୍ତୁ ତାଙ୍କ ପାଇଁ ଗୋଟେ ପାର୍ଟନର ହେଇପାରିଥାନ୍ତେ ଆପଣ କୃଷ୍ଣ ହେଇଯାଆନ୍ତେ, ସିଏ ରାଧା ହେଇଯାଆନ୍ତେ। ଏମିତି ତ ସେଇ ବିରହରେ ଏମିତି ସେମିତି ଏପଟ ସେପଟ ବୁଲୁଥିଲେ, ଆପଣଙ୍କୁ ପାଇଲେ ଆହୁରି ଖୁସି ହେବେ।
ତାହେଲେ କ'ଣ ଏଇଟା ଅଙ୍କିତା ପାଇଁ ମୁଁ ଖାସ୍ ଯାଉଛି ନା ମନିଦୀପା ପାଇଁ ଯାଉଛି?
ଅଙ୍କିତାଙ୍କର ରିକ୍ୱେଷ୍ଟ ମୋନିଦୀପାଙ୍କ ସହିତ ଡୁଏଟ୍।
ତାହେଲେ ଦି ଜଣ ନାୟିକା ଯେତେବେଳେ ଡାକୁଛନ୍ତି, ତାହେଲେ ତ ଯିବାକୁ ପଡ଼ିବ।
ନିହାତି ଗୋଟେ ଜୋରଦାର ତାଳି ହେଇଯାଉ। ପୁଣି ଥରେ ଆମେ ସ୍ୱାଗତ କରିବା ବିବେକ ସାର୍ଙ୍କୁ ମଞ୍ଚକୁ।
ବହୁତ ସୁନ୍ଦର ଦେଖାଯାଉଥିଲ, ବହୁତ ସୁନ୍ଦର ବଢ଼ିଆ ନାଚୁଥିଲ।
ଦର୍ଶକ ବନ୍ଧୁ, ପରଫର୍ମାନ୍ସେସ୍ ଚାଲିଛି, ଆମେ ସମସ୍ତେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, କିନ୍ତୁ ତାରି ଭିତରେ ସମୟ ହେଇଗଲାଣି ଆମ ପରବର୍ତ୍ତୀ ଡୁଏଟ୍ ଗ୍ରୁପକୁ ମଞ୍ଚକୁ ସ୍ୱାଗତ କରିବା। ଆଉ ସେ ହେଉଛନ୍ତି ସିନିୟର ଗ୍ରୁପରୁ ଜ୍ୟୋତିର୍ମୟୀ ଆଉ ଲିପ୍ସା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ତ ମୋ ପାଖରେ ଅଛନ୍ତି ଜ୍ୟୋତିର୍ମୟୀ ଆଉ ଲିପ୍ସା। ତ ଆମର ଏଇଠି ବେସିକାଲି ଭଦ୍ରକ ସହିତ ନିମାପଡ଼ାର ଗୋଟେ ମିଶ୍ରଣ ହେଲା। ଦୁଇ ପଟର ଦୁଇ ଜଣଙ୍କର ଯୋଉ ପରଫର୍ମାନ୍ସର ଯୋଉ ତଡ଼କାଟା ଲାଗିଲା, ମୁଁ ପଚାରିବି ଆମ ଜଜେସକୁ ସେଟା କେମିତି ଲାଗିଲା। ପ୍ରଥମେ ମୁଁ ପଚାରିବି ପ୍ରତିଭା ଅପାଙ୍କୁ।
ଜ୍ୟୋତିର୍ମୟୀ, ଲିପ୍ସା।
ନମସ୍କାର ମ୍ୟାମ୍।
ସାର୍। ବହୁତ ପ୍ରକାରର ଡାନ୍ସ ଦେଖୁଛୁ ଆମେ। ତମେ ମଣିପୁରର ଆଉ ଗୋଟେ ଫର୍ମକୁ ବି ଏଠି ଆଣିଲ, ଆଉ ତାର କଷ୍ଟ୍ୟୁମ୍ ବି ସେମିତି ବହୁତ ଡିଫରେଣ୍ଟ। ଏଇ ଯେଉଁ ମଣିପୁରର ଲାଇ ହରାଓବା ଡାନ୍ସ ଦେଖେଇଲ, ତ ସେଇ ଫର୍ମରେ ତମେ ଆମର ପ୍ୟାଟର୍ନକୁ ପକେଇଛ, ତ ବହୁତ ସୁନ୍ଦର ଲାଗିଲା ଦୁଇ ଜଣଙ୍କର। ମେନ୍ ତ କଷ୍ଟ୍ୟୁମ୍ ବହୁତ ସୁନ୍ଦର।
କାଳିଆ ସାଥିରେ ମକର ବସିଲି ଆଜି।
ଦୁଇ ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଥିଲ। ଆଉ ତାପରେ ଆମ ପ୍ରଭୁଙ୍କ ନାଚ ଯେତେବେଳେ ସେଇ ଫର୍ମରେ ପଡ଼ିଲା ନା, ଆହୁରି ସୁନ୍ଦର ଦେଖାଗଲା। ତ ପ୍ରଭୁ ତ ସମସ୍ତଙ୍କର ନା, ତ ସେଥିପାଇଁ ସବୁ ଜିନିଷ ସବୁଥିରେ ମିଶିଗଲା ପରେ ସେ ଆହୁରି ସୁନ୍ଦର ହେଇଗଲା। ସତରେ ମାନେ ଭଗବାନଙ୍କୁ ପ୍ରାର୍ଥନା କରିବି, କ'ଣ କ'ଣ ଜିନିଷ ଅଛି, ଆମେ କ'ଣ କ'ଣ ଏଇ ଯେଉଁ ଜନ୍ମ ନେଇଛୁ, ଏଇ ଜନ୍ମ ଆମେ କ'ଣ କ'ଣ ଜିନିଷ ଦେଖିପାରୁଛୁ, ମାନେ ଆମ ଆଖି ପୁରା ପବିତ୍ର ହେଇଗଲା। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର, ବହୁତ ବହୁତ କଂଗ୍ରାଚୁଲେସନ୍, ଧନ୍ୟବାଦ, ଆଶୀର୍ବାଦ, ସବୁ କିଛି। ତ ଆହୁରି ଉପରକୁ ଯାଅ, ଆହୁରି ନାଁ କର।
Thank you ma'am. Thank you ma'am.
God bless you mama.
ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, ସାର୍ କେମିତି ଲାଗିଲା?
ଜ୍ୟୋତିର୍ମୟୀ ଆଉ ଲିପ୍ସା।
ନମସ୍କାର ସାର୍। ଆଜ୍ଞା ସାର୍।
ତମେ ତ ପୁରା ଆମକୁ ନର୍ଥ ଇଷ୍ଟ ନେଇଗଲ, ମଣିପୁର ନେଇଗଲ। ଆଣ୍ଡ ମଣିପୁରର ମୋର ମନେ ଅଛି, ସେଠି ଗୋଟେ ସେକ୍ଟ ଅଛନ୍ତି, ଗୋଟେ କମ୍ୟୁନିଟି ଅଛନ୍ତି, ଯେଉଁମାନେ କି ସାମାନିଜିମ୍ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ସାମାନିଜିମ୍ ହେଲା ସେମାନେ ପୁରା ଧ୍ୟାନ କରି କରି, ଡାନ୍ସ କରି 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 ଟ୍ରାନ୍ସକୁ ପଳେଇବେ ଏବଂ ତାଙ୍କର ଯେଉଁ ଫରେଷ୍ଟ ଗଡ୍ ଅଛନ୍ତି ଉମଙ୍ଗ ଲାଇ, ତାଙ୍କ ପାଇଁ ସେମାନେ ଟ୍ରାନ୍ସକୁ ଯାଆନ୍ତି। ଆମର ଜଗନ୍ନାଥ କଲଚରରେ ବି ମଧ୍ୟ ଦେଖ, ଆମେ ଦାରୁ ବ୍ରହ୍ମ ବୋଲି ପୂଜା କରୁଛୁ, ଆମେ ଗଛର ଦେବତାମାନଙ୍କୁ ପୂଜା କରୁଛୁ, ଗଛକୁ ପୂଜା କରୁଛୁ। ନିମ୍ବଠୁ ଆସିକି ଆମର ମହାପ୍ରଭୁ ନବକଳେବର ହେଇକି ଦାରୁରେ ତିଆରି ହେଇକି ଆସିକି ଠାକୁର ହେଇକି ପୂଜା ପାଉଛନ୍ତି। ସୋ କେତେ ସୁନ୍ଦର କନେକ୍ସନ୍ ଅଛି। ଲାଇ ହାରାଓବା ଏମିତି ଗୋଟେ ଡାନ୍ସ ଫର୍ମ ମଣିପୁରର, ଯେଉଁଟାକି ମୈତେଇ କମ୍ୟୁନିଟିର ଲୋକମାନେ ୟାକୁ ପରଫର୍ମ କରନ୍ତି ଏବଂ ସେମାନେ ସବୁଠୁ ଇମ୍ପର୍ଟାଣ୍ଟ ହେଲା କମ୍ୟୁନିଟିର ଗ୍ରୋଥ୍ ଏବଂ ଫରେଷ୍ଟ, ଯେଉଁ ଜଙ୍ଗଲ ଅଛି, ଜଙ୍ଗଲକୁ କେମିତି ସୁରକ୍ଷା ଦେବେ ତା ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କର ଭିତରେ କେମିତି ମନୋମାଳିନ୍ୟ ନ ଘଟୁ ତା ପାଇଁ ସେମାନେ ଚେଷ୍ଟା କରନ୍ତି। ସେଥିପାଇଁ ସାଂସ୍କୃତିକ ବିନିମୟ କୁହାଯାଏ ନା। ଆଉ ସାଂସ୍କୃତିକ ବିନିମୟର ସବୁଠୁ ବଡ଼ କଥା ହେଲା ଯେ we all celebrate, we all should dance. ସେମିତି ହଉନି କି ରଥଯାତ୍ରାରେ ସାଂସ୍କୃତିକ ବିନିମୟ ହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି। So it's such a wonderful connection. ଆମେ ୟୁନିଟି ଡାଇଭର୍ସିଟି କରିକି ସାରା ଭାରତକୁ ଆମେ ଆମ ନିଜ କଲଚରରେ ବାନ୍ଧିକି ରଖିଛୁ। ସେଥିପାଇଁ ତ କୁହାଯାଏ ଭାରତୀୟ ଅସ୍ମିତା, ଓଡ଼ିଆ ଅସ୍ମିତା ସବୁଠି ସବୁ ଜାଗାରେ ପ୍ରଚାର ଏବଂ ପ୍ରସାର ହେଇଛି ଏବଂ ଆଜି ଦେବଦାସୀ ମଞ୍ଚରେ ଆମେ ସେଇ ଅସ୍ମିତାକୁ ସେଲିବ୍ରେଟ୍ କରୁଛୁ। ଏବଂ ଭେରି ଗୁଡ୍ ରିସର୍ଚ୍ଚ, ତମେ ଲାଇ ହରାଓବାର ପର୍ଟିକୁଲାରଲି ପିକକ୍ ଫେଦର ସାଙ୍ଗରେ ତାଙ୍କୁ ପରଫର୍ମ କରିଛ ଆଜି ଏବଂ ମୋତେ ବହୁତ ଭଲ ଲାଗିଲା। It was beautiful act and ଏଇ ଚେଷ୍ଟା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। God bless.
Thank you sir. Thank you sir.
Thank you. ମୁଁ ପଚାରିବି ନିତୁ ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଜ୍ୟୋତିର୍ମୟୀ, ଲିପ୍ସା, ବହୁତ ବଢ଼ିଆ ଡାନ୍ସ କଲ। ମଣିପୁରୀ କଷ୍ଟ୍ୟୁମ୍ରେ ଯେଉଁ ଭାବ ଭଙ୍ଗୀ, ଯେଉଁ ଶୈଳୀରେ ତୁମେ ଡାନ୍ସ କଲ, ବହୁତ ବଢ଼ିଆ ଲାଗିଲା। ଏଇଟା ମୁଁ ମାନେ ରାଧାକୃଷ୍ଣ ହେଇକି ଡାନ୍ସ କରନ୍ତି, ବହୁତ ସୁନ୍ଦର ଲାଗେ, ମାନେ ବହୁତ ସୁନ୍ଦର ଲାଗେ, ପୁରା ସେଥିରେ ପଶିଯିବା ପାଇଁ ଇଚ୍ଛା ହୁଏ। ତମେ ଦୁଇ ଜଣ ବି ବହୁତ ସୁନ୍ଦର ଲାଗୁଥିଲ, ମାନେ ଯେମିତି କୃଷ୍ଣ ଡାନ୍ସ କରୁଛନ୍ତି, କୃଷ୍ଣ ଭାବ ଭକ୍ତିରେ ବୁଡ଼ି ଯାଇଛନ୍ତି, ସେଇଭଳି ତମେ ମାନେ ଡାନ୍ସ କଲ।
କାଳିଆ ସାଥିରେ ମକର ବସିଲି ଆଜି, ଓ କାଳିଆ ସାଥିରେ ମକର ବସିଲି ଆଜି।
ତମ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଦେଖାଯାଉଥିଲ। ଆଗକୁ ବି ବହୁତ ଭଲ କର।
ଧନ୍ୟବାଦ। Thank you ma'am.
ତମେମାନେ କେତେ ଖୁସି କୁହ ପ୍ରଥମେ?
ବହୁତ। ବହୁତ ସାର୍।
ବହୁତ ଖୁସି ନା? ମ୍ୟାଡ଼ାମ ଏ ଗୀତ ଦେଖିକି ନିଶ୍ଚୟ ଖୁସି ହେଉଥିବେ ଯେ ଏଇ ମୋର ଗାଇଥିବା ଏ ଗୀତରେ ଏମିତି ଫର୍ମର ନାଚ ବି ହେଇପାରିବ।
କାଳିଆ ସାଥିରେ ମକର ବସିଲି।
କହିବାର ଉଦ୍ଦେଶ୍ୟ ହେଲା, ମଞ୍ଚ ଗୋଟିଏ କିନ୍ତୁ ଭିନ୍ନ ଭିନ୍ନ ପ୍ରକାରର ନୃତ୍ୟ। ଯେଉଁମାନଙ୍କୁ ସବୁବେଳେ ଶାସ୍ତ୍ରୀୟ ନୃତ୍ୟ ଦେଖିବାକୁ ଭଲ ନ ଲାଗେ, ଯେଉଁ ଦର୍ଶକ ଆମର ଅଛନ୍ତି, ତାଙ୍କୁ ଏ ନାଚ ଦେଖିକି ନିଶ୍ଚୟ ଭଲ ଲାଗୁଥିବ ଆଉ ସେମାନେ ଭାବୁଥିବେ କି ନାଇଁ, ଦେବଦାସୀକି ଆମେ କେବେ ମିସ୍ କରିବୁନି। ତ ସବୁ ଧନ୍ୟବାଦର ଶ୍ରେୟ ତମେ ଦୁଇ ଜଣ ଆଉ ତମ ମେଣ୍ଟର।
ଏମିତି ଭଗବାନଙ୍କ ଆଶୀର୍ବାଦରେ ଏଇଭଳିଆ ସୁନ୍ଦର ସୁନ୍ଦର ପ୍ରେଜେଣ୍ଟେସନ୍ ନେଇକି ଆମ ଆଗକୁ ଆସ। God bless you.
Thank you sir. Thank you.
ସତ କହିବାକୁ ଗଲେ ଦୁଇ ଜଣଙ୍କ ବହୁତ ସୁନ୍ଦର ଦେଖାଯାଉଥିଲ, ବହୁତ ସୁନ୍ଦର ବଢ଼ିଆ ନାଚୁଥିଲ।
ମକର ଯାହାର କାଳିଆ ଠାକୁର ଲୋ, କାହାକୁ ବା ତାର ଡର।
କାରଣ ମଣିପୁରର ଗେଟଅପ୍ଟା ବହୁତ ଗୋଟେ ଅଲଗା ନିଆରା ଟାଇପ୍ର ଥାଏ। ତ ସେଇ ବେଶଭୂଷାରେ ତୁମେ ଗୋଟେ ଓଡ଼ିଆ ଗୀତକୁ ନେଇକିରି ଭଲ ଭାବରେ ନାଚିବା, ତାକୁ ତାର ଭାବଭଙ୍ଗୀ ଦେବା, ସେଇ ବେଶଭୂଷାରେ ସବୁ ପ୍ରକାର ମାନେ ଖୋରାକି, ଯେମିତି ଗୋଟେ ଖାଇବାର ପାତ୍ରରେ ସବୁ ପ୍ରକାର ଖାଦ୍ୟ ଥିଲେ କେତେ ଟେଷ୍ଟ ଲାଗେ, ସେମିତି ବିଜୟ ସବୁ ପ୍ରକାର ଖାଦ୍ୟକୁ ନେଇକିରି ଗୋଟେ ବଢ଼ିଆ ମଞ୍ଚରେ ପ୍ରେଜେଣ୍ଟ କଲେ, ବହୁତ ଭଲ ଲାଗିଲା। ପ୍ରତ୍ୟେକ ଛୁଆମାନେ ଭିନ୍ନ ଭିନ୍ନ ଟାଇପ୍ର ଦେଖେଇଲେ। ଆଜି ମାନେ ବହୁତ ଖୁସି, ଆମେ ବହୁତ ଭଲ ଭଲ ନାଚ ଗୁଡ଼ାକ ଦେଖିଲୁ। ଜଗନ୍ନାଥ କରନ୍ତୁ, ବହୁତ ଆଗକୁ ଯାଅ।
Thank you ma'am.
Thank you.
Thank you so much sir. ମୁଁ ଯାହା ଯାହା ରିସର୍ଚ୍ଚ କରୁଛି ଯେଉଁ ଯେଉଁ ଫର୍ମ ଉପରେ, thank you Swasa sir, ଯେଉଁଟାକି ସେ ଡେସ୍କ୍ରାଇବ୍ କରୁଛନ୍ତି ମୋତେ କହିବାକୁ ପଡ଼ୁନି, ଆଉ ପୁରା ପର୍ଟିକୁଲାର ସେଇ ୱେରେ ସେ ବୁଝେଇ ଦେଉଛନ୍ତି। ଆମର ଯାହା ନେଇଛୁ, ଆମେ ଯାହା ଏକ୍ସପେରିମେଣ୍ଟ କରୁଛୁ, ସେଇ କଲଚରକୁ ଆଣିକି ରେସପେକ୍ଟ ଦେଉଛୁ ଆମ ମଞ୍ଚରେ, ସାର୍ ତାକୁ କ୍ଲିଅର ବୁଝେଇଛନ୍ତି। Thank you so much. ଆଉ ଲାଗୁଥିଲା କି ମଣିପୁରରୁ ଦୁଇ ଜଣ ଆସିଛନ୍ତି ଆମ ପୁରୀ ବଡ଼ଦାଣ୍ଡକୁ ମକର ବସିବା ପାଇଁ ଜଗନ୍ନାଥଙ୍କ ସାଙ୍ଗରେ।
ମକର ବସିଲେ ଆଜି।
ମୋତେ ଏକ୍ଜାକ୍ଟଲି ସେୟା ଲାଗୁଥିଲା। କଷ୍ଟ୍ୟୁମ୍ ପିନ୍ଧିଲା ପରେ ମୁଁ ସେୟା ହିଁ କହିଲି କି ମଣିପୁରର ଦୁଇଟା ଝିଅ ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ ଆମ ମହାପ୍ରଭୁଙ୍କୁ, ଆଉ ତାଙ୍କ ସାଙ୍ଗରେ ମକର ବସୁଛନ୍ତି। God bless you, all the best.
Thank you so much. Thank you sir.
Thank you Jyotirmayee, Lipsa. ତୁମ ଦୁଇ ଜଣଙ୍କ ଡୁଏଟ୍ ପରଫର୍ମାନ୍ସର ଡୁଏଟ୍ ମାର୍କିଂସ୍ ଆମେ ପରେ କିଛି ସମୟ ପରେ ଜାଣିବା। ସେ ପର୍ଯ୍ୟନ୍ତ ତୁମେ ଦୁଇ ଜଣ ଏନ୍ଜୟ କର, ଠିକ ଅଛି? Thank you very much.
ଆଜ୍ଞା। Thank you.
ଦର୍ଶକ ବନ୍ଧୁ, ଯେଉଁଠି ଜଗନ୍ନାଥଙ୍କ ଭଜନ ଜଣାଣ ଚାଲେ ସେଇଠୁ ଉଠିକି ଯିବା ପାଇଁ ମନ ହିଁ ହୁଏନି, କିନ୍ତୁ ସମୟ ଆସି ପହଞ୍ଚିଗଲାଣି କି ଆପଣମାନଙ୍କ ପାଖରୁ ମୋତେ ଏବେ ବିଦାୟ ନେବାକୁ ପଡ଼ିବ। ଆମେ ସମସ୍ତେ ସମୟର ଡୋରିରେ ବନ୍ଧା, କିନ୍ତୁ କଥା ଦେଉଛି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4। Beauty partner Dazzler, music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।